Welcome to my YouTube channel Study with Subhadra Ma'am. ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଟେବୁଲ୍ ଅଫ୍ ଭାର୍ବସ୍ ବା ଆକ୍ସନ୍ ୱାର୍ଡ଼ସ୍ ବିଷୟରେ କିଛିଟା ଭର୍ବ ବା ଆକ୍ସନ୍ ୱାର୍ଡ଼ ମୁଁ ଆଣିଛି, ତାର ଅର୍ଥ ବି କହିବି। ଆମକୁ ଇଂଲିଶର ସେଣ୍ଟେନ୍ସ କରିବା ପାଇଁ ହେଉ ବା ଭୋକାବୁଲାରୀ ଯେକୌଣସି ଆମକୁ କରିବାକୁ ପଡ଼ିବ ଏକ୍ସରସାଇଜ୍, ଆମେ ସବୁଗୁଡ଼ିକ ପାଇଁ ଭର୍ବ ବା ଆକ୍ସନ୍ ୱାର୍ଡ଼ ଜାଣିବା ଆମର ନିହାତି ଦରକାର। ଆମେ ଯେତେ ଆକ୍ସନ୍ ୱାର୍ଡ଼ ବା ଭର୍ବ ଜାଣିବା, ଆମକୁ ଇଂଲିଶ ସେତେ ସହଜ ହେବ। ତେଣୁ ମୁଁ ଆଜି କିଛି ଆକ୍ସନ୍ ୱାର୍ଡ଼ ଆଣିଛି ଆଉ ତା'ର ତିନିଟା ଯାକ ଫର୍ମ ଲେଖିଛି, ତା'ର ଅର୍ଥ ଗୁଡ଼ିକ ମଧ୍ୟ କହିବି। ତେଣୁ ମୁଁ ଆଶା କରିବି ଆପଣମାନେ ଭିଡ଼ିଓକୁ ପଜ୍ କରି କରି କିଛି ଶିଖିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ଆମେ ଭର୍ବର ଯେଉଁ ତିନିଟା ଯାକ ଫର୍ମ ଅଛି, present tense verb, past tense form ଆଉ ପାଷ୍ଟ ପାର୍ଟିସିପଲ୍ ଫର୍ମ, ତିନିଟା ଯାକର ମୁଁ ଲେଖିଛି। ଗୋ, ୱେଣ୍ଟ, ଗନ୍। ଗୋ ମାନେ ଯିବା, ୱେଣ୍ଟ ମାନେ ଗଲା, ଗନ୍ ମାନେ ଯାଇଅଛି। Do, did, Don. ଡୁ ମାନେ କରିବା। କମ୍, କେମ୍, କମ୍। କମ୍ ମାନେ ଆସିବା। ବିଗିନ୍, ବିଗାନ୍, ବିଗନ୍। ବିଗିନ୍ ମାନେ ଆରମ୍ଭ କରିବା। ଓପନ୍, ଓପନ୍ଡ, ଓପନ୍। ଓପନ୍ ମାନେ ଖୋଲିବା। ଇଟ୍, ଏଟ୍, ଇଟେନ୍। ଇଟ୍ ମାନେ ଖାଇବା। ୱାଣ୍ଟ, ୱାଣ୍ଟେଡ଼, ୱାଣ୍ଟେଡ଼। ୱାଣ୍ଟ ମାନେ ଇଚ୍ଛା କରିବା। ଟେକ୍, ଟୁକ୍, ଟେକନ୍। ଟେକ୍ ମାନେ ନେବା। ଗିଭ୍, ଗେଭ୍, ଗିଭେନ୍। ଗିଭ୍ ମାନେ ଦେବା। ସି, ସ, ସିନ୍। ସି ମାନେ ଦେଖିବା। ଷ୍ଟଡି, ଷ୍ଟଡିଡ୍, ଷ୍ଟଡିଡ୍। ଷ୍ଟଡି ମାନେ ପଢ଼ିବା। ରାଇଟ୍, ରୋଟ୍, ରିଟେନ୍। ରାଇଟ୍ ମାନେ ଲେଖିବା। ରନ୍, ରିଆନ୍, ରନ୍। ରନ୍ ମାନେ ଦୌଡ଼ିବା। ପ୍ଲେ, ପ୍ଲେଡ୍, ପ୍ଲେଡ୍। ପ୍ଲେ ମାନେ ଖେଳିବା। ବାଏ, ବଟ୍, ବଟ୍। ବାଏ ମାନେ କିଣିବା। ଫ୍ଲାଏ, ଫ୍ଲିଉ, ଫ୍ଲନ୍। ଫ୍ଲାଏ ମାନେ ଉଡ଼ିବା। ସିଙ୍ଗ, ସ୍ୟାଙ୍ଗ, ସଙ୍ଗ। ସିଙ୍ଗ ମାନେ ଗାଇବା। ବ୍ରିଙ୍ଗ, ବ୍ରଟ୍, ବ୍ରଟ୍। ବ୍ରିଙ୍ଗ ମାନେ ଆଣିବା। କଟ୍, କଟ୍, କଟ୍। କଟ୍ ମାନେ କାଟିବା। ଏଇଠି ଆମର କେତେଟା ଆକ୍ସନ୍ ୱାର୍ଡ଼ ଅଛି, ତାର ତିନିଟା ଯାକ ସ୍ପେଲିଂ ଏକା, ଉଚ୍ଚାରଣ ବି ଏକା, କିନ୍ତୁ ଆମର ଅର୍ଥ ଅଲଗା ହେବ। ଏଇଠି ଫାଷ୍ଟ ପ୍ରେଜେଣ୍ଟ ଟେନ୍ସ ଫର୍ମରେ ବା ଫାଷ୍ଟ ଫର୍ମରେ ଆମର କାଟିବା, ସେକେଣ୍ଡ ଫର୍ମରେ କାଟିଲା ଆଉ ଥାର୍ଡ଼ ଫର୍ମରେ କାଟିଅଛି। ସେମିତି ଏଠି ପୁଟ୍, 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 ରଖିବା। ଏଠି ମଧ୍ୟ ଆମର ତିନିଟା ଯାକ ସ୍ପେଲିଂ ଏକା, ଉଚ୍ଚାରଣ ଏକା, କିନ୍ତୁ ତା ଅର୍ଥ ଅଲଗା। ତାପରେ ରିଡ୍, ରେଡ୍, ରିଡ୍। ରିଡ୍ ପଢ଼ିବା, ରେଡ୍ ପଢ଼ିଲା, ରିଡ୍ ପଢ଼ିଅଛି। ଏଇଠି ମଧ୍ୟ ଆମର ତିନି, ଆମେ ଟିକେ ଭର୍ବ ଗୁଡ଼ିକ ବା ଆକ୍ସନ୍ ୱାର୍ଡ଼ ଗୁଡ଼ିକ ଦେଖିଲା ବେଳେ ଦେଖିବା ଯେ କେଉଁଠି ଆମର କେମିତି ସ୍ପେଲିଂ ହେଇଛି। ଏଇଟା ଟିକେ ମାର୍କ କରିବା କଥା, ଆକୁ ଟିକେ ଇମ୍ପୋର୍ଟାନ୍ସ ଦେବା କଥା। ଆମର ଏଇଠି ତିନିଟା ଯାକର ସ୍ପେଲିଂ ଏକା, କିନ୍ତୁ ଆମର ସେକେଣ୍ଡ ଫର୍ମରେ ଆମେ ତାକୁ ରେଡ୍ ପଢ଼ିବା, ରିଡ୍ ପଢ଼ିବାନି। Read, read, read. ସେମିତି ସଟ୍, ସଟ୍, ସଟ୍। ସଟ୍ ମାନେ ବନ୍ଦ କରିବା। ଏଠି ମଧ୍ୟ ତିନିଟା ଯାକର ସ୍ପେଲିଂ ଏକା, ଉଚ୍ଚାରଣ ଏକା, କିନ୍ତୁ ଆମର ତାର ଅର୍ଥ ଅଲଗା ହେଇଯିବ। ଏଠି ଫାଷ୍ଟ ଫର୍ମରେ ଆମେ ଯଦି ବନ୍ଦ କରିବା, ସେକେଣ୍ଡ ଫର୍ମରେ ବନ୍ଦ କଲା, ସର୍ଟ ଫର୍ମରେ ବନ୍ଦ କରିଅଛି ସେ। ତାପରେ ଆମେ ସ୍ଲିପ୍, ସ୍ଲେପ୍ଟ, ସ୍ଲେପ୍ଟ। ସ୍ଲିପ୍ ମାନେ ଶୋଇବା, ସ୍ଲେପ୍ଟ ମାନେ ଶୋଇଲା, ସ୍ଲେପ୍ଟ ମାନେ ଶୋଇଅଛି। ଆମେ ଦେଖିବା ଯେ ଭର୍ବ ଗୁଡ଼ିକର ପ୍ରାୟ ସେକେଣ୍ଡ ଫର୍ମ ଆଉ ଥାର୍ଡ଼ ଫର୍ମର ମୋଷ୍ଟ ଅଫ୍ ଭର୍ବର ସ୍ପେଲିଂ ଏକା ଅଛି, କିନ୍ତୁ ତାର ଅର୍ଥ ଅଲଗା ହେବ। ଆମେ ଆକୁ ଟିକେ ବହୁତ ସହଜ ହେବ ଆମେ ଯଦି ତାକୁ ଟିକେ ଇମ୍ପୋର୍ଟାନ୍ସ ଦେବା, ଦେଖିବା ଯେ କେଉଁଟାରେ କ'ଣ ସ୍ପେଲିଂ ଅଛି, ତାର ଅର୍ଥ କିନ୍ତୁ ଅଲଗା ଅଲଗା ହେବ। ଆଜି ପାଇଁ ଏତିକି ଥାଉ। Thanks for watching.